ହାଣ୍ଡିଶାଳ ଉପରେ ଦରବୃଦ୍ଧି ଚଡ଼କ। କାର୍ତ୍ତିକ ମାସ ପାଇଁ ଏବେ ସବୁ ପରିବା ଦର ଉଚ୍ଚା ରହିଛି। ପୋଟଳ କିଲୋ 60 ଟଙ୍କା, ବିଲାତି 50, ବାଇଗଣ 40, ଭେଣ୍ଡି 50, ଜହ୍ନି 50, ବିନ୍ସ 80, ଅମୃତଭଣ୍ଡା 25 ଏବଂ ଝୁଡ଼ଙ୍ଗ 60, ସାରୁ 40, ମାଟିଆଳୁ 60, କଖାରୁ କିଲୋ 25 ଏବଂ ଶାଗ ବିଡ଼ା 10 ଟଙ୍କା ରହିଛି। ପରିବା ଦର ବୃଦ୍ଧି ପକେଟକୁ ବାଧୁଛି, ଫଳରେ ଲୋକ କମ୍ ପରିମାଣରେ ପରିବା କିଣୁଛନ୍ତି।
କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ କିଛି ସମୟ ପୂର୍ବରୁ ତେଲ ଦରଦାମ ବୃଦ୍ଧିକୁ ନେଇ ଆଲୋଚନା କରୁଥିଲୁ, ରାଉରକେଲାରୁ ଯୋଡ଼ି ହେଇଥିଲେ ଆମ ବ୍ୟୁରୋ ଚିଫ୍ ଅବନୀ। କିନ୍ତୁ ଆମେ ଦେଖୁଛେ ଧୀରେ ଧୀରେ ଏବେ ପନିପରିବାର ରେଟ୍ ମଧ୍ୟ ଆକାଶ ଛୁଆଁ ହେଲାଣି। କେମିତି ଦେଖୁଛନ୍ତି, ସାଧାରଣ ଲୋକଙ୍କର ପ୍ରତିକ୍ରିୟାକୁ ନେଇକି କ'ଣ?
ସୋନାଲି, ବିଜୟଲକ୍ଷ୍ମୀ, ଯଦି କହିବା ତାହେଲେ ବର୍ତ୍ତମାନ ଗୋଟେ ଏମିତି ସମୟ ଦେଇ ଆମେ ଗତି କରୁଛନ୍ତି, ସବୁର ଦାମ ଉଚ୍ଚା ରହିଛି। ତେଲ କଥା ତ ରାଉରକେଲାରୁ ଆମେ ଦେଖୁଥିଲେ, କଟକ ଛତ୍ରା ବଜାରରେ ଆମେ ଅଛୁ। ଛତ୍ର ବଜାରରେ ପରିବା ରେଟ୍ ଉଚ୍ଚା ରହିଛି, କାରଣ ଯଦି ଆପଣ କାର୍ତ୍ତିକ ମାସ କଥା କହିବା ତାହେଲେ ଯେତେବେଳେ ବି ଆପଣ ମାର୍କେଟକୁ ପଶୁଛନ୍ତି ସବୁ ଜିନିଷ 50 ଟଙ୍କା ଉପରେ ପ୍ରାୟ ରହୁଛି ଏବଂ ଲୋକମାନେ ନିଶ୍ଚିତ ଭାବରେ କିଣାକିଣି ପାଇଁ ଅସୁବିଧା ହେଉଛି। ସୋମବାର ତ ନିହାତି ଆହୁରି ଗୋଟେ ଉଚ୍ଚା ଦର ରହୁଛି। ସିଧାସଳଖ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କ ସହିତ ବି ଟିକେ ପ୍ରତିକ୍ରିୟା ଆମେ ନେବା। ଏ କାର୍ତ୍ତିକ ମାସରେ ରେଟ୍ କେମିତି ରହୁଛି ପରିବାପତ୍ରର?
କାର୍ତ୍ତିକ ମାସ ତ ଉଞ୍ଚା ରେଟ୍ ରହିବ, କାରଣ ଏଇଟା କାର୍ତ୍ତିକ ମାସ। ତାପରେ ଆଗରୁ ଆଉ ଗୋଟେ କଥା, ବର୍ଷା ସବୁ ଜିନିଷ ନଷ୍ଟ ହେଇଯାଇଛି, ବାହାରୁ ଜିନିଷ ଆଉଛି, ବାହାର ଜିନିଷ ଆଇଲେ ରେଟ୍ ଉଞ୍ଚା ହେବ। ବର୍ତ୍ତମାନ ଲୋକାଲ୍ ଆମଦାନୀ କିଛି ନାହିଁ, ଯାହା ସବୁ ମାନେ ବାହାର ଉପରେ ନିର୍ଭର କଲେ ଉଞ୍ଚା ରେଟ୍ ହେବ। ଆଉ ଏଇନା କାର୍ତ୍ତିକ ମାସ ତ ଉଞ୍ଚା ହୁଏ। ତାପରେ ଏଇଠି
ଆଚ୍ଛା, ଲୋକମାନେ କିଣାକିଣି ଯେମିତି କରୁଥିଲେ ସେମିତି କରୁଛନ୍ତି ନା
କହୁଛନ୍ତି? ତାଙ୍କ ପଇସା ଏଇନା କମ୍ କମ୍ ନେଉଛନ୍ତି, ଯେଉଁଠି କିଲେ ଜାଗାରେ ଅଧିକ କିଲେ ନେବେ, ଆଉ ବେଶୀ ନେଇପାରିବେନି, କାରଣ ପଇସା। ତାପରେ ଏଇନା କରୋନା ପାଇଁ ଲୋକଙ୍କ ପଇସା ବେଶୀ ନାହିଁ, ଏତେ କିଣି ଖାଇବାରେ ଭାରି କଷ୍ଟ ହେଉଛି। ସିଆଡ଼େ ତେଲ ମହଙ୍ଗା, ସବୁ ପରିବାପତ୍ର ଇଆଡ଼େ ଇଆଡ଼େ ପରିବା ମହଙ୍ଗା।
କ'ଣ କେତେ ଦିନ ଲାଗିବ ଇଏ ସ୍ୱାଭାବିକ ଟିକେ କମିବା ପାଇଁ?
କହିହେବନି। ଯଦି ପୁଣି ଆଗରୁ ଲଘୁଚାପ ଅଛି, ଲଘୁଚାପ ହେଲେ ପୁଣି ନଷ୍ଟ ହେଇଯିବ। ଆଉ ଏଇନା କମିପାରିବା ସମ୍ଭାବନା ନାହିଁ। ଯଦି ଲଘୁଚାପ ନ ହୁଏ କିଛି କମି, ଆଗକୁ କମିପାରେ, କିନ୍ତୁ ବର୍ଷା ହେଇଯାଏ ଆଉ କମିବା ଏଇନା ସମ୍ଭାବନା ନାହିଁ।
ସୋନାଲି, ନିହାତି ଯଦି କହିବା ବ୍ୟବସାୟୀମାନଙ୍କ କହିବା କଥା ହେଉଛି ଯେ ଏ ଟାଇମ୍ରେ ଟିକେ ପରିବା ରେଟ୍ ହୁଏ, ଆଉ ମଝିରେ ମଝିରେ ଯେଉଁ ଲଘୁଚାପ ବର୍ଷା ହେଇଗଲା ତେଣୁ ପରିବା ନଷ୍ଟ ହେଇଛି, ତେଣୁ ବାହାରୁ ଆମଦାନୀ ହେଇକି ଯେହେତୁ ପରିବା ଆସୁଛି ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପରିବା ବର୍ତ୍ତମାନ ଆହୁରି ମାସେ 2 ମାସ ଯେ ପର୍ଯ୍ୟନ୍ତ ସ୍ଥାନୀୟ ପରିବା ନ ବାହାରିଛି, କୋବି ପରିବା ନ ବାହାରିଛି, ଶୀତଦିନିଆ ପରିବା ନ ବାହାରିଛି, ସେ ପର୍ଯ୍ୟନ୍ତ।
ନିଶ୍ଚୟ ଅଜୟ, କିନ୍ତୁ ଏଠି ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ଅନେକ ଗୁଡ଼ିଏ ସମସ୍ୟାକୁ ସାମ୍ନା କରୁଛନ୍ତି ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ତ ଅଧିକ ଏହି ସମସ୍ୟାକୁ ସାମ୍ନା କରୁଛନ୍ତି। ଗୋଟିଏ ପଟେ ତେଲ ଦର ବୃଦ୍ଧି ଏବଂ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଦର ନିୟନ୍ତ୍ରଣ ଉପରେ ବର୍ତ୍ତମାନ ଉପରେ ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ ସିଧାସଳଖ ଯେଉଁମାନେ ଅଛନ୍ତି। ଆଚ୍ଛା, ପରିବା ବର୍ତ୍ତମାନ ଯେଉଁ ରେଟ୍ ରହିଛି, ତେଲ ରେଟ୍ ଅଧିକା ରହିଛି, ସବୁ ଜିନିଷ ଟିକେ କଷ୍ଟ ହେଉଛି କି?
ଆଜ୍ଞା, କଷ୍ଟ ହେଉଛି। କାର୍ତ୍ତିକ ମାସ ବୋଲି ପରିବା ରେଟ୍ ବହୁତ ଅଛି।
ଆଚ୍ଛା, ଗାଡ଼ି ଚଢ଼ିବାକୁ ବି କଷ୍ଟ ହେଉଥିବ, ତେଲ ତ 100 ଉପରେ ହେଇଗଲାଣି।
ସବୁ ତେଲ 104 ଟଙ୍କା ହେଇଗଲାଣି।
କ'ଣ ଆଶା କରୁଛନ୍ତି, କେତେ ଆଉ ମାସେ 2 ମାସ ଭିତରେ ଠିକ୍ଠାକ୍ ହେଇଯିବ ସବୁ?
ତେଲ ରେଟ୍ କମିଲେ ସବୁ ଟ୍ରାନ୍ସପୋର୍ଟ ଭଡ଼ା କମିବ, ପରିବା ରେଟ୍ ବି କମିବ।
ନିଶ୍ଚିତ ଭାବରେ ସୋନାଲିନ, ଗ୍ରାହକ କୁହନ୍ତୁ ଏବଂ ବ୍ୟବସାୟୀ କୁହନ୍ତୁ, ସେମାନଙ୍କର ମତ ହେଉଛି ଯେ ଗୋଟିଏ ପଟେ ତେଲର ଦର ବୃଦ୍ଧି ପାଇଛି, ତାର ପ୍ରଭାବ ସବୁ ଉପରେ ପଡ଼ୁଛି। ବାକି ମୁଁ ଯେମିତି କହୁଥିଲି, ପରିବା ବ୍ୟବସାୟ ବଢ଼ିବାର କାରଣ, ରେଟ୍ ଗୁଡ଼ିକ ବଢ଼ିବାର କାରଣ ଯେ ଏଇ ଯେଉଁ ଅଦିନିଆ ବର୍ଷା, ଲଘୁଚାପ ବର୍ଷା ଗତ ମାସରେ ପ୍ରାୟ ଥରେ ଦୁଇଥର ହେଇଗଲା, ତା ପାଇଁ ସ୍ଥାନୀୟ ପରିବା ଗୁଡ଼ିକ ନଷ୍ଟ ହେଇଛି। ବାକି କାର୍ତ୍ତିକ ମାସରେ ଟିକେ ମାଡ଼ ରହେ ପରିବା ଉପରେ।
ତେବେ ଅଜୟ, ୟାକୁ ନେଇକି ବ୍ୟବସାୟୀ ମହାସଂଘ ତରଫରୁ କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଶାଗ ଦେଖନ୍ତୁ 10 ଟଙ୍କା ବିଡ଼ା ତଳକୁ ନାହିଁ। ମଝିରେ ମଝିରେ ସୋମବାର।
କାରଣ ଯେଉଁଭଳି ଭାବରେ ଅହେତୁକ ଦରଦାମ ବୃଦ୍ଧି ପନିପରିବାର, ତାକୁ ନେଇକି କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଆମେ କିଛି ସମୟ ତଳେ ଏ ଛତ୍ର ବଜାରର ଯେଉଁ ବ୍ୟବସାୟିକ ସଂଘ ରହିଛି ତାଙ୍କର ଯେଉଁ କର୍ମକର୍ତ୍ତାଙ୍କୁ ଭେଟିଥିଲୁ, ସେ ଗୋଟିଏ କଥା କହିଥିଲେ ସେତେବେଳେ ଯେ ବର୍ତ୍ତମାନ ବାହାରୁ ଆମଦାନୀ ହେଇକି ପରିବା ଆସୁଛି, ଟ୍ରାନ୍ସପୋର୍ଟେସନ୍ ଭଡ଼ା ପଡ଼ୁଛି, ତେଲ ଦର ମଧ୍ୟ ବଢ଼ିଥିବାରୁ ଗାଡ଼ିବାଲା ଅଧିକ ଭଡ଼ା ନେଉଛନ୍ତି। ତେଣୁ ଆପଣ କୋବି ଯେଉଁଗୁଡ଼ିକ ଆସୁଛି ସାଧାରଣତଃ ସେଗୁଡ଼ିକ ପୁରା ରାଜ୍ୟ ବାହାରୁ ଆସୁଛି, ରାଞ୍ଚି କୁହନ୍ତୁ, ରାଇଘର କୁହନ୍ତୁ, ଇଆଡ଼ୁ ଆସୁଛି ଏବଂ ବାଇଗଣ ଠାରୁ ଆରମ୍ଭ କରି ପ୍ରତିଟି ବିନ୍ସ ପର୍ଯ୍ୟନ୍ତ ଯେହେତୁ ପ୍ରତିଟି ପରିବା ବାହାରୁ ଆସୁଛି, ତେଣୁ ଖାଉଟିଙ୍କ ଉପରେ ସିଧାସଳଖ ମାଡ଼ ପଡ଼ୁଛି। ସେମାନେ ଯାହା କିଣୁଛନ୍ତି ବ୍ୟବସାୟୀମାନେ, ତାଠୁ କିଛି ଟଙ୍କା ଲାଭ ରଖିକି ବିକୁଛନ୍ତି। ସେଇ ଗୋଟିଏ କଥା ତାଙ୍କର ଯେ ଆଉ ମାସେ 2 ମାସ ଭିତରେ ଯେଉଁ ଲୋକାଲ ପରିବା ଅଛି, ଆପଣ ଯାଜପୁର, କେନ୍ଦ୍ରାପଡ଼ା, କଟକ ସଦର, ଢେଙ୍କାନାଳ କିମ୍ବା ଯଦି ଝାରସୁଗୁଡ଼ା, ବରଗଡ଼ ଆଡ଼ୁ ଯେଉଁ ପରିବା ଅତି ସଂଖ୍ୟାରେ ଆସେ, ସେଗୁଡ଼ିକ ଆଉ ମାସେ 2 ମାସ ପରେ ଆସିଯିବ। ତାପରେ ଆପେ ଆପେ ପରିବା ଦର ଯାହା ବର୍ତ୍ତମାନ ଚାଲିଛି ଟିକେ କମିଯିବ। କିନ୍ତୁ ଏ କଥା ନିଶ୍ଚିତ ସୋନାଲିନ, ବିଜୟଲକ୍ଷ୍ମୀ, ଏ ପୁରା ମାସ ଆମକୁ ତଣ୍ଡିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ବା ଅଧିକ ରେଟ୍ରେ କିଣିବାକୁ ପଡ଼ିବ ପରିବା। ତେଣୁ ଯେଉଁମାନେ ପରିବା କିଣିବାକୁ ମାର୍କେଟକୁ ଆସୁଛନ୍ତି, ବେଗ୍ ଫୁଲ୍ ନ କରିକି ସେମାନେ ଯେତେ ପଇସା ଆଣିଲେ ବି ଅଧା ବେଗ୍ ପରିବା ନେଇକି ଯାଉଛନ୍ତି। କୌଣସି ମତେ ପରିବା ଟିକେ କମ୍ ଖାଇକି, ଡାଲି କୁହନ୍ତୁ, ମଟର କୁହନ୍ତୁ, ବୁଟ ଡାଲି କୁହନ୍ତୁ, ଏଗୁଡ଼ିକ ଖାଇକି ସେମାନେ ବର୍ତ୍ତମାନ ସମୟ କଟାଉଛନ୍ତି। ତେଣୁ ଆଶା କରିବା ଯଦି ଭଲ ପାଣିପାଗ ରହେ ମାସେ 2 ମାସ ଭିତରେ ସବୁ ଠିକ୍ଠାକ୍ ହେଇଯିବ, ପରିବା ରେଟ୍ ଟିକେ କମିବ।
ନିଶ୍ଚିତ ଭାବରେ ଲଗାତାର ଦର ବୃଦ୍ଧି ମଧ୍ୟ ଗୋଟେ ପଟେ ଚିନ୍ତାର କାରଣ ହୋଇଛି ଏବଂ ହାଣ୍ଡିଶାଳରେ ମଧ୍ୟ ୟାର ପ୍ରଭାବ ପଡ଼ିଛି, ଯେଉଁଠି ଲୋକେ ବ୍ୟାଗ୍ ଫୁଲ୍ କରି ଘରକୁ ଯାଉଥିଲେ, ପରିବା ନେଉଥିଲେ, ଏବେ ସେଠି ସଂକୋଚ ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।